ବିନା ମସଲାର ଏକଦମ କମ୍ ତେଲରେ ଆଜି ବନେଇବା ପାଣି ତରକାରୀ। ହଁ, ଏ ପାଣିର ତିଆରି ହେବ ଏଇ ପାଣି ତରକାରୀ। ବହୁତ ହି ଟେଷ୍ଟି ଲାଗିଥାଏ, ତା ସହିତ ବହୁତ ହେଲ୍ଦି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆଜିର ଏଇ ପାଣି ତରକାରୀକୁ ଆପଣମାନେ ବି ଜାଣିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି, ପରଠା ସବୁଥିରେ ଆପଣମାନେ ଏନ୍ଜୟ କରିପାରିବେ। ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଣି ତରକାରୀ ପାଇଁ ଏଠି ଛୋଟ ଖଣ୍ଡ ଗୋଟେ ବୋଇତି କଖାରୁ ବା ମାଖନ ନେଇଛି, ତା ସହିତ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, ତା ସହିତ ଖମ୍ବ ଆଳୁଟେ। ଆଉ ହଁ, ଆପଣଙ୍କ ପାଖରେ ଯଦି ପୁଇ ଖଡ଼ା ବା ପୁଇ ନାଡ଼ି ଥିବ ନା, ତାକୁ ବି ଦେଇଦେବେ, ନହେଲେ ସଜନା ଛୁଇଁ ଟିକେ ବି ଦେଇଦେବେ, ସେ ତା'ର ଫ୍ଲେଭର୍ ଆସିଯିବ। ଏସବୁ ପନିପରିବାକୁ ଚାଲନ୍ତୁ ଏବେ କାଟିକି ଧୋଇ ନେବା। ହଁ, ଯେଉଁଟା ଆପଣଙ୍କ ପାଖରେ ଥିବ ସେଇ ପନିପରିବାକୁ ନେଇକି ବନେଇ ପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ତରକାରୀଟି। ପନିପରିବା ସବୁକୁ ଛୋଟ ଛୋଟ ଆକାରର କାଟିବା ପରେ ଏବେ ଏଥିରେ ଗୋଟେ ଡିକ୍ଚିର ମୁଁ ପାଣି ଗରମ କରୁଛି, ଯେଉଁଟା ଛୋଟ ବାଉଲ୍ ଗୋଟେ, ତ ସେଥିରେ ପାଣି ଦେଇଛି। ଏଠି ଦେଢ଼ ଗ୍ଲାସ୍ ପାଣି। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ହଁ, ଏଇଥିରେ ଏବେ ଆମେ ମିଶାଇ ଦେବା ତରକାରୀକୁ ଅନୁମାନ କରିକି ଆବଶ୍ୟକ ମୁତାବକ ଲୁଣ, ଆଉ ତା ସହିତ ଗୋଟେ ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ବଢ଼ିଆକି ପୁରା ଫୁଟିଗଲାଣି। ଏବେ ଆମେ ଯେ ବୋଇତି କଖାରୁ, ଆଳୁ, ଖମ୍ବ ଆଳୁ ଆଉ ପୋଇର ଖଡ଼ା ବା ପୋଇ ନାଡ଼ି ଯେ କାଟିକି ରଖିଛୁ, ଏସବୁ ପନିପରିବାକୁ ଏବେ ଏଇଠି ଆମେ ମିଶାଇ ଦେବା। ମିଶାଇକି ଏଇଠି ପନିପରିବା ଯେମିତି 50-60% କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ କଭର୍ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏବେ ଛାଡ଼ିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପରେ ପନିପରିବା ଗୁଡ଼ା ସବୁ ଆମର ଏଇଠି 50% କୁକ୍ ହେଇଗଲାଣି। ତ ବେଶୀ ପନିପରିବାକୁ ସିଝେଇବାନି। ଏହାପରେ ଏବେ ଆମେ ଏ ଯେ ବାଇଗଣକୁ କାଟିକି ରଖାଯାଇଛି, ଏ ବାଇଗଣକୁ ଏଠି ଆମେ ମିଶାଇ ନେବା। ସବୁତକ ବାଇଗଣକୁ ଦେଇଦେବା ପରେ ଏବେ ଆମେ କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ର ପୁଣି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 1.5-2 ମିନିଟ୍ ପରେ ଏବେ ଦେଖୁଛି, ଦେଖନ୍ତୁ, ପନିପରିବା ସବୁ ବହୁତ ବଢ଼ିଆ କି ସିଝିଗଲାଣି। ସେମିତି ଟାଇପ୍ର ବେଶୀ ପୁରାପୁରି ପନିପରିବା ଘାଣ୍ଟିବା ଭଳିଆ ସିଝେଇବାନି, ଯେମିତିକି 80-90% ଆମର କୁକ୍ ହେଇଯିବ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କରେଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଗରମ ହେବା ପରେ ଗୋଟେ ଶୁଖା ଲଙ୍କା ଆଉ ଅଧା ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ନେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ଏବେ ଏଠି ମିଶାଇ ଦେବା। ମିଶାଇକି ପିଆଜକୁ ଅତି ଲାଲ ହେବା ପର୍ଯ୍ୟନ୍ତ କରିବାନି, ହାଲକା କି ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ହାଲକା କି ପିଙ୍କିସ୍ ହେବା ପରେ ଏଥିରେ ଏବେ ଦେଇଦେବା 2 ଚାମଚ ଅଦା ରସୁଣର ଆଉ କଞ୍ଚା ଲଙ୍କାର ଛେଚା। ହଁ, ଏଇଠି ମନେ ରଖିବେ କି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଦେବେ, ତ ତାର ଯେ ଫ୍ଲେଭରଟା ନା, ଏଇ ତରକାରୀର ହିଁ ମେନ୍ ଫ୍ଲେଭର ରହିଯିବ। ଅଦା ରସୁଣକୁ ଏଠି ଆମେ ଭାଜିବା ସମୟରେ ଏଇଠି ମିଶାଇ ଦେବା ଗୋଟେ ମୁଠା ଭଳିଆ ଧନିଆ ପତ୍ର। ଧନିଆ ପତ୍ରକୁ ବି ଅଦା, ରସୁଣ ଆଉ ପିଆଜ ସହିତ ଟିକେ ଭାଜି ନେବା। ଏବେ ଏଥିରେ ମିଶାଇ ଦେବା ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଚୁଟକି ହଳଦୀ ଗୁଣ୍ଡ। ଏସବୁକୁ ଏଠି ଆମେ ଏବେ ଗୋଳେଇ ନେବା। ଭଲକି ଆମେ ଗୋଳେଇବା ପରେ ଏବେ ଏଥିରେ ଦେଇଦେବା ଦୁଇଟା ଟମାଟୋକୁ ବଡ଼ ବଡ଼ ଖଣ୍ଡରେ କାଟିକି। ତ ତରକାରୀର ଏ ସବୁକୁ ଆମେ ଏବେ ମିଶାଇ ନେବା ମସଲା ସହିତ। ତ ହଁ, ଏଠି ଟମାଟୋକୁ ମେଲ୍ଟ କରିବା ପାଇଁ ତ ଏଥିରେ ଦେଇଦେବା ଆଉ ଏଠି ଅଧା ଚାମଚ ଲୁଣ। ଲୁଣ ଦେଇକି ଏବେ ଆମେ ଗୋଳେଇ ନେବା। ଗୋଳେଇକି ଆକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ମଝିର କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। 1.5ରୁ 2 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଟମାଟୋଟା ବହୁତ ବଢ଼ିଆ କି ସଫ୍ଟ ହେଇଗଲାଣି, କିନ୍ତୁ ଗୋଟା ଗୋଟା ରହିଛି। ତ ଏଇ ଅବସ୍ଥାର ଆମେ ଏବେ ଯେ ପନିପରିବାକୁ ସବୁ ସିଝେଇକି ରଖିଥିଲୁ, ସେ ସବୁକୁ ଏଠି ଆମେ ମିଶାଇ ଦେବା। ମିଶାଇକି ସାଙ୍ଗେ ସାଙ୍ଗେ କଭର୍ କରିନେବା। କଭର୍ କରିଦେଲେ ଏଇ ଯେ ସବୁ ଫ୍ଲେଭର୍ ଗୁଡ଼ା ସେଟ୍ ହେଇଯିବ। କଭର୍କୁ ଖୋଲିକି ଟିକେ ଘାଣ୍ଟି ନେବା। ହଁ, ଆଜିର ଏଇ ପାଣି ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ବହୁତ ହି ହେଲ୍ଦି ତରକାରୀ, ତା ସହିତ ଟେଷ୍ଟି ବି। ନିହାତି ଥରେ ବନେଇକି ଆପଣମାନେ ଭାତ, ରୁଟି, ପରଠା ସହିତ ଏନ୍ଜୟ କରିବେ।
ହଁ, ଆଜି ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଏବେ ଆମେ ସବୁକୁ ଗୋଳେଇ ଦେବା। ଗୋଳେଇ ଗୋଳେଇକି ଆଞ୍ଚକୁ ଏଠି ସ୍ଲୋରୁ ମିଡ଼ିୟମ୍ କରିକି କଭର୍ କରିଦେବା 3-4 ମିନିଟ୍ ପର୍ଯ୍ୟନ୍ତ। ସବୁ ପନିପରିବା ଗୁଡ଼ା ଏଇ ଯେବେ ଫୁଟିବ, ଫୁଟିଲେ ତା'ର ଯେ ବାସ୍ନା ବି ବହୁତ ବଢ଼ିଆ ଆସିଯିବ ଆଉ ପନିପରିବା ଗୁଡ଼ା ସବୁ ଭଲକି ସିଝି ବି ଯିବ। 3-4 ମିନିଟ୍ ପର୍ଯ୍ୟନ୍ତ ତରକାରୀ ଫୁଟିବା ପରେ ଏବେ ତା'ର ଲୁକ୍ ଦେଖନ୍ତୁ, ଗୋଟେ ଫାଇନାଲ୍ ଲୁକ୍ କେଡ଼େ ସୁନ୍ଦର ଦେଖାଯାଉଛି। ତା ସହିତ ବାସ୍ନା ବି ସେମିତି ବହୁତ ହି ବଢ଼ିଆ ଆସିଗଲାଣି। ଏବେ ଆମେ ସବୁକୁ ଗୋଳେଇ ନେବା। ମୁଁ ଆପଣମାନଙ୍କୁ ବି ଦେଖେଇ ବି ଦେଉଛି, ତରକାରୀ ବହୁତ ବଢ଼ିଆ କି ସିଝିଛି, କିନ୍ତୁ ପନିପରିବା ସବୁ ଗୋଟା ଗୋଟା ହେଇକି ରହିଛି। ଏମିତି ଟାଇପ୍ର ଥିବ ତ ଖାଇବା ପାଇଁ ବି ବହୁତ ମଜା ଲାଗିଥାଏ। ତ ଏବେ ଦେଖନ୍ତୁ, ଏ ଯେ ଖମ୍ବ ଆଳୁ ସିଏ ବି ବଢ଼ିଆ କି ସିଝି ଯାଇଛି, ତା ସହିତ ଆଳୁ ବି ସିଝି ଯାଇଛି। ଏଠୁ ଜାଣିବେ କି ବାକି ସବୁ ପନିପରିବା ଆମର ଭଲକି ସିଝିଗଲାଣି। ହଁ, ଏଥିରେ ଆମେ ଲାଷ୍ଟକୁ ଅଳ୍ପ ଟିକେ ଧନିଆ ପତ୍ର ମିଶାଇ ଦେବା। ମୁଁ ଏଥିରେ ଆଉ ଗରମ ମସଲା କି କୌଣସି ମସଲା ବି ମିଶାଉ ନାହିଁ। ଆପଣଙ୍କୁ ଯଦି ପସନ୍ଦ ତ ଏଇଠି ଗରମ ମସଲା ଦେବେ, କିନ୍ତୁ ପାଣି ତରକାରୀର ସାଧାରଣତଃ କୌଣସି ମସଲା ଦିଆଯାଏ ନାହିଁ। ତ ଏବେ ଆମେ କଭର୍ କରିନେବା, ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ତାପରେ ଗୋଟେ ଗିନାକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଆମର ଏଇ ପାଣି ତରକାରୀ। ଆପଣମାନେ ନିହାତି ଥରେ ବନେଇକି ଭାତ, ରୁଟି, ପରଠା ସହିତ ଏନ୍ଜୟ କରନ୍ତୁ। ହଁ, ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ହେଲ୍ଦି ତରକାରୀ ବନେଇକି ଘର ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।